ଅକ୍ଷୟ ମହାରଣାଙ୍କ ମୃତ୍ୟୁକୁ ନେଇକି ଆମର ତଦନ୍ତ ଜାରି ରହିଛି ଏବଂ ଏହି ତଦନ୍ତରେ ଆମର ଦୁଇଟି ଟିମ୍, ମୁଖ୍ୟତଃ ଦୁଇଟି ଟିମ୍, ଗୋଟେ ହେଲା ଟେକ୍ନିକାଲ ପାର୍ଟ ପାଇଁ ଟେକ୍ନିକାଲ ଟିମ୍ ଅଛି ଏବଂ ଆଉ ଗୋଟେ ଫିଜିକାଲ ଟିମ୍, ଯେଉଁଟାକି ଆମର ତାଙ୍କୁ ପଚାରିବା ଏସବୁ କରୁଛନ୍ତି। ଦୁଇଟି ଟିମ୍ ପୁରା ଲାଗିଛନ୍ତି ଏବଂ ପ୍ରତି ପଏଣ୍ଟ, ପ୍ରତି ଷ୍ଟେଟମେଣ୍ଟକୁ ନେଇ ସେମାନେ ଆନାଲିସିସ୍ କରୁଛନ୍ତି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ସେମିତି ମୋବାଇଲର ଡାଟା ଏସବୁକୁ ନେଇକି ଆନାଲିସିସ୍ କରୁଛନ୍ତି ଏବଂ ଆମର ଟେକ୍ନିକାଲର ଡାଟା ଏବଂ ଫିଜିକାଲ ଡାଟା ଉଭୟକୁ ମ୍ୟାଚ୍ କରାହେଉଛି। ଉଭୟ ମ୍ୟାଚ୍ ଅନୁସାରେ ଆମେ ପ୍ରକୃତ ସତ୍ୟାସତ୍ୟ ଯାହା ଅଛି ତାହା ଜାଣିବା ପାଇଁ ଆମେ ଚେଷ୍ଟା ଚଲେଇଛୁ ଏବଂ ନିଶ୍ଚିତ ଭାବରେ ଆମେ ପ୍ରାୟ ଶେଷ ସିଦ୍ଧାନ୍ତରେ ମଧ୍ୟ ଆମର ଉପନୀତ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଆମେମାନେ ଏହାର ତଦନ୍ତର ଯାହା ହେବ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ଏବଂ ତଦନ୍ତ ଏସବୁରେ ଚାଲିଛି ଏବଂ ପଚରାଉଚରା ଚାଲିଛି। ଆମେ ଯାହାକୁ ଯେଉଁ ଝିଅ ତାଙ୍କର ଯେଉଁ ବାନ୍ଧବୀ ଯାହା ଥିଲା, ତାଙ୍କୁ ମଧ୍ୟ କାଲି ଆମେ ଆମର ଟିମ୍ ଯାଇଥିଲେ, ତାଙ୍କୁ ପଚରାପଚରି କରିଛନ୍ତି ଏବଂ ଏହା ଉପରେ ଆମେ ଯାହା ହେବ ଆପଣମାନଙ୍କୁ ଜଣାଇବୁ। ଦେଖ, ତଦନ୍ତ ଚାଲିଛି, ତଦନ୍ତର ତା ଭିତରେ ଯାହା ଡାଟା ଅଛି ସେସବୁକୁ ଆମେ କେବେ ହେଲେ କହିବା ଠିକ୍ ହେବ ନାହିଁ। ତଦନ୍ତ ଚାଲିଛି ଏବଂ ତଦନ୍ତର ଯାହା ଅଛି ରେଜଲ୍ଟ ଆମକୁ ଆମେ ଲାଷ୍ଟ ଆପଣଙ୍କୁ ଜଣାଇବୁ। ଯାହାକି ପୋଷ୍ଟମର୍ଟମ୍ ରିପୋର୍ଟ ଏସବୁ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି ନିଶ୍ଚିତ ଭାବରେ ସୁଇସାଇଡ଼୍ ହେଇଛି ଏବଂ ସୁଇସାଇଡ଼୍ର କାରଣ ଯାହାକି ଆପଣ ତ୍ରିକୋଣୀୟ କହୁଛନ୍ତି କିମ୍ବା ଯାହା କିଛି ଅଛି ତା ଉପରେ ଆମେ ଅନୁଧ୍ୟାନ କରୁଛୁ ଏବଂ ଯାହା କିଛି ଅଛି ତାର ରେଜଲ୍ଟ ଶେଷରେ ଜଣାପଡ଼ିବ ଏବଂ ଆପଣମାନଙ୍କୁ ଜଣାଇ ଦିଆଯିବ।
ଆଉ ଗୋଟେ ଝିଅର ଏଣ୍ଟ୍ରି ଆଇଲାଣି କି?
ତାକୁ ତୃତୀୟ ପ୍ରେମ କାହାଣୀର ବାସ୍ତବିକ ସତ୍ୟ କ'ଣ?
ଆଉ ଗୋଟେ ଝିଅର ଏଣ୍ଟ୍ରି ଆସିଲାଣି କି?
ଦେଖନ୍ତୁ, ଆପଣମାନେ ସେ ଯେଉଁ ଯାହା କାହାଣୀ ଅଛି ଆପଣମାନେ ଦେଖନ୍ତୁ, ସୋସାଇଟିରେ ଦେଖନ୍ତୁ, କିନ୍ତୁ ତଦନ୍ତରେ ଯାହା ଅଛି ତଦନ୍ତରେ ଆମେ ତାକୁ ଜଣାଇବୁ। ବର୍ତ୍ତମାନ କାହାରି ନାଁ ନେବା ନାହିଁ ଏବଂ ନାଁ ନ ନେବା ଭଲ ହେବ ଏବଂ ଏ ତଦନ୍ତରେ ଯାହା ଆପଣମାନେ ନାଁ କହୁଛନ୍ତି ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଧାର ନେବୁ ଏବଂ ଆପଣମାନଙ୍କ ପାଖରେ ଯଦି କିଛି ଯାହା ଡାଟା କହୁଛନ୍ତି ନିଶ୍ଚିତ ଭାବରେ ଆମେ welcome କରିବୁ ଏବଂ ସ୍ୱାଗତ କରିବୁ। ଆପଣମାନେ ଡାଟା ଦିଅନ୍ତୁ, ତାକୁ ମଧ୍ୟ ଆମେ ସାମିଲ କରିବୁ।